Hi friends, welcome to Study Spandan. Friends, ଆଜି ଆମେ ଆଲୋଚନା କରିବା ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧର କେତୋଟି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ପରୀକ୍ଷାରେ ବାରମ୍ବାର ଆସେ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଏବଂ ଦେଖନ୍ତୁ ବନ୍ଧୁଗଣ, ପରୀକ୍ଷା ଦୃଷ୍ଟିରୁ ଆମେ ଆଉଥରେ ମଧ୍ୟ ଆଲୋଚନା କରିବା ଏବଂ କ'ଣ କ'ଣ କୋଶ୍ଚିନ୍ ଆସେ ଆଉ ଆସିପାରିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ପୁରା ଶେଷ ଯାଏଁ ଦେଖିବେ। ଦେଖନ୍ତୁ ବନ୍ଧୁଗଣ, ପ୍ରଥମ ପ୍ରଶ୍ନ, ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହେବ? କାହାର ଆଧିପତ୍ୟକୁ କମାଇବା ଆମେ? ଇଂରେଜୀ ଭାଷାର। ଆଞ୍ଚଳିକ ଭାଷାମାନଙ୍କୁ ବଢ଼େଇବା ପାଇଁ ଆମେ ଇଂରେଜୀ ଭାଷାର ଆଧିପତ୍ୟକୁ କମାଇବାକୁ ପଡ଼ିବ। କିଏ କହିଛନ୍ତି? ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ତାପରେ ଦ୍ୱିତୀୟ ପ୍ରଶ୍ନ କହୁଛନ୍ତି, ଆଚ୍ଛା ଦେଖିଆ କହିଲେ, ଏଇ ଯେଉଁ ପାଠଟି କେଉଁଠୁ ଆସିଛି? ଓଡ଼ିଆ କେବେ ବହିରୁ। ଏଇଟା ମନେ ରଖିବେ, ସରଳାର୍ଥରେ କାମରେ ଆସିବ। ଓଡ଼ିଆ କେବେ ବହିରୁ ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି ଆସିଛି, ଯାହାକୁ ରଚନା କରିଛନ୍ତି ଗୋଲକ ବିହାରୀ ଧଳ। ତାପରେ 2 ନମ୍ବର ଯିବା। ଛୋଟକୁ ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ଛୋଟକୁ ରକ୍ଷା କରିବାକୁ ହେଲେ ବଡ଼କୁ ବାରଣ କରିବାକୁ ହେବ। ବଡ଼କୁ ବାରଣ କରିବାକୁ ହେବ ଛୋଟକୁ ବଞ୍ଚେଇବାକୁ ହେଲେ। ଏବଂ ଦ୍ୱିତୀୟ କଥା, ଆଉ କ'ଣ କ'ଣ କହିଛନ୍ତି ଏଇଠି, ଏଇ ପାରାଗ୍ରାଫରେ ଆଉ କ'ଣ କ'ଣ କହିଛନ୍ତି, ଯେଉଁଟା ପରୀକ୍ଷାରେ ଆସିବ? କହିଛନ୍ତି, ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ରହିପାରିବନି। ଏବଂ କହିଛନ୍ତି, କ୍ଷୁଦ୍ର ଶିଳ୍ପକୁ ବଞ୍ଚାଇବା ପାଇଁ ବିଦେଶୀ ଆମଦାନୀକୁ ବନ୍ଦ କରିବାକୁ ପଡ଼ିବ। ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ବିଦେଶୀ ଆମଦାନୀକୁ ବାରଣ। ବଡ଼ ବରଗଛ ତଳେ ଛୋଟ ବରକୋଳି ଗଛ ରହିପାରିବନି କହିଛନ୍ତି। ଆଉ ଯେପର୍ଯ୍ୟନ୍ତ ବିଜୁଳି ବତି ଜଳୁଛି, ଲାଇନ୍ ଜଳୁଛି, ସେ ପର୍ଯ୍ୟନ୍ତ ଦୀପକୁ କେହି ଚାହିଁବେ ନାହିଁ। ତିନିଟା କଥା କହିଲେ ହେଲା। 3 ନମ୍ବର ପାଖକୁ ଯିବା। ପାଠଟା ଆଉ ଥରେ ରିଭିଜନ ହେଇଯିବ ଆପଣଙ୍କର। ହିବ୍ରୁ ଭାଷା ଏବେ କେଉଁ ଦେଶର ରାଜ୍ୟ ଭାଷା ହେଇଛି? କେଉଁ ଦେଶର ରାଜଭାଷା ହେଲା ହିବ୍ରୁ ଭାଷା? ବହୁତ ବୁଡ଼ିକି ଥିଲା। କେଉଁ ଦେଶ? ଇସ୍ରାଏଲ। ଇସ୍ରାଏଲ, ଇସ୍ରାଏଲ। ଏଇଥିରେ ଲେଖିଛନ୍ତି ଏମିତି ଇସ୍ରାଏଲ ହେଲା। ପରୀକ୍ଷାରେ ଏମିତି ମଧ୍ୟ ଆସିବ, ଇସ୍ରାଏଲର ରାଜ୍ୟ ଭାଷା କି ଭାଷା? ହିବ୍ରୁ ଭାଷା। ଏଇଟା ଦେଖନ୍ତୁ, ଓଲଟେଇକି ମଧ୍ୟ ପଚାରି ଦେଇପାରେ। ବୁଝିପାରୁଛନ୍ତି ନା ନାହିଁ? ଦ୍ୱିତୀୟ କଥା, ହଁ, ତାପରେ ଦେଖନ୍ତୁ, 4 ନମ୍ବରରେ କ'ଣ ଅଛି? ଗାନ୍ଧିଜୀ ମାତୃଭାଷାକୁ କେଉଁଭଳି ମୂଲ୍ୟବାନ ମନେ କରୁଥିଲେ? ଗାନ୍ଧିଜୀ କେଉଁଭଳି ମୂଲ୍ୟବାନ ମନେ କରୁଥିଲେ? ମାତୃସ୍ତନ୍ୟ, ମା ପାଇଁ, ଛୋଟ ଛୁଆ ପାଇଁ ମା ସ୍ତନ୍ୟ ଯେମିତି, ସେଇଭଳି ଆମର ମାତୃଭାଷା ମଧ୍ୟ ବହୁତ ମୂଲ୍ୟବାନ ବୋଲି ଗାନ୍ଧିଜୀ କହୁଥିଲେ। ଏବଂ ସେ ଗାନ୍ଧୀ ତ ସେଇଥିପାଇଁ କହୁଥିଲେ, ହିନ୍ଦୀ ଭାଷା ହେବ ରାଷ୍ଟ୍ରଭାଷା ବା ହିନ୍ଦୀ ହେବ କେନ୍ଦ୍ରର ଭାଷା। ପରୀକ୍ଷାରେ ଏଇଟା ମଧ୍ୟ ଆସେ ଯେ ଗାନ୍ଧିଜୀ କହୁଥିଲେ କେଉଁ ଭାଷାକୁ କେନ୍ଦ୍ରର ଭାଷା ହେବା ବୋଲି? ହିନ୍ଦୀ। ଏବଂ ଭିନ୍ନ ଭିନ୍ନ ସ୍ତରରେ ଆଞ୍ଚଳିକ ଭାଷା ହେବ ରାଜ୍ୟ ଲୋକଙ୍କର ମାତୃଭାଷା ବୋଲି କହୁଥିଲେ ନା ନାଇଁ? ଆଚ୍ଛା, ତାପରେ ଯିବା ପ୍ରଶ୍ନ ନମ୍ବର 5। କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା? ରିଙ୍ଗ ଲିଡର କେଉଁମାନେ? ଯେଉଁମାନେ ମାତୃଭାଷା ବିଷୟରେ ଚିନ୍ତା କରୁଥିଲେ। ବହିରେ ମଧ୍ୟ ଲେଖା ହେଇଛି, ବଢ଼ିଆ କଥା। କେଉଁ କେଉଁମାନେ? ଫକୀରମୋହନ ସେନାପତିଙ୍କ କଥା କୁହାଯାଇଛି ଏବଂ ଆପଣଙ୍କର କ'ଣ କ'ଣ କାହା ଫକୀରମୋହନଙ୍କ ପରି। ହଁ, ନହେଲେ ଏମିତି ମଧ୍ୟ ଆସିବ, ପ୍ରାବନ୍ଧିକ କାହାକୁ ରିଙ୍ଗ ଲିଡର ବୋଲି କହିଛନ୍ତି? ଫକୀରମୋହନ ସେନାପତି। ଏଠି ଗୋଟେ କୋଶ୍ଚିନ୍ ଆସିବ, ଦେଖନ୍ତୁ ହେଲା। ଏବଂ କେଉଁମାନଙ୍କୁ କହିଛନ୍ତି? ଯେଉଁମାନେ ମାତୃଭାଷା ବିଷୟରେ ଚିନ୍ତା କରନ୍ତି, ମାତୃଭାଷା ଚିନ୍ତକଙ୍କୁ ରିଙ୍ଗ ଲିଡର ବୋଲି ପ୍ରାବନ୍ଧିକ କହିଛନ୍ତି। ଦେଖନ୍ତୁ, ତାପରେ କ'ଣ ହେଇଛି? 6 ନମ୍ବର ପ୍ରଶ୍ନ, ଜନତାର ସାମୂହିକ ଶିକ୍ଷା ପାଇଁ କେଉଁ ଭାଷା ପ୍ରକୃତ ମାଧ୍ୟମ? ସମସ୍ତେ ସାମୂହିକ ଶିକ୍ଷା, ସମସ୍ତେ ଏକା ଥରକରେ ଶିକ୍ଷିତ ହେବେ କେଉଁ ଭାଷା ପାଇଁ ନା ନିଜର ମାତୃଭାଷା। ମାତୃଭାଷା ମାଧ୍ୟମରେ ଯଦି ଆମେ ପାଠ ପଢ଼େଇବା, ସବୁ ଜନତା ଏକାବେଳେକେ ସାମୂହିକ ଭାବରେ ଶିକ୍ଷିତ ହୋଇପାରିବେ। 7 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। ହଁ, ବଢ଼ିଆ କଥାଟେ ଅଛି। ଦେଶୀ ସରକାର, ସେ କହୁଛି, ଦେଶୀ ସରକାର କାହା ବଳରେ ଲୋକଙ୍କୁ ଦୂରେଇ ରଖିଥିଲେ? ଦେଶୀ ସରକାର କାହା ବଳରେ? ଇଂରେଜୀ ବଳରେ ହେଲା। ଦେଶୀ ସରକାର ଇଂରେଜୀ ବଳରେ ବା ଇଂଲିଶ ଭାଷା ଫଳରେ ଲୋକମାନଙ୍କୁ ଦୂରେଇ ରଖିଛନ୍ତି। ତାପରେ ଦେଖିବା କ'ଣ ଅଛି। 8 ନମ୍ବର ପ୍ରଶ୍ନ, ଜନତାର ପ୍ରଥମ ପ୍ରୟୋଜନ କ'ଣ? ଲୋକ ପାଇଁ ପ୍ରଥମ ପ୍ରୟୋଜନ କ'ଣ ବୋଲି ପ୍ରାବନ୍ଧିକ କହିଛନ୍ତି? ଜନତାର ପ୍ରଥମ ପ୍ରୟୋଜନ ହେଉଛି କ'ଣ କିରେ? ନା ଆଞ୍ଚଳିକ ଭାଷା ବା ମାତୃଭାଷା। ଜନତାର ପ୍ରଥମ ପ୍ରୟୋଜନ ହେଉଛି ଆଞ୍ଚଳିକ ଭାଷା। ଏହା ଜନତାର ପ୍ରଥମ ପ୍ରୟୋଜନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? ପ୍ରାବନ୍ଧିକ କହିଛନ୍ତି ସେକେଣ୍ଡ ପାରାଗ୍ରାଫରେ, ଗଣତନ୍ତ୍ରର ମୂଳ ମନ୍ତ୍ର ହେଉଛି ଶିକ୍ଷା। ଗଣତନ୍ତ୍ରର ମୂଳ ମନ୍ତ୍ର କ'ଣ? ଶିକ୍ଷା। ଶିକ୍ଷା ମାଧ୍ୟମରେ ହିଁ ଗଣତନ୍ତ୍ର ସଫଳ ହେଇପାରିବ। ଖାଲି ଇଂଲିଶରେ ଲେଟର ଆସିଲେ କ'ଣ ସଫଳ ହେଇପାରିବ କି ନା? ତାପରେ କହିଛନ୍ତି, ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ କ'ଣ ଦରକାର? ମାତୃଭାଷା। ଦେଖନ୍ତୁ, ଏଇଠି କୋଶ୍ଚିନ୍ କେମିତି ବୁଲେଇକି ପକେଇଲା। ମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଜନତାର ସାମୂହିକ ଶିକ୍ଷା ପାଇଁ କେଉଁ ଭାଷା ଦରକାର? ମାତୃଭାଷା ଦରକାର। ଏବଂ ଆଉ ତାକୁ ବୁଲେଇ ଦେଲା, ଜନତାର ସାମୂହିକ ଶିକ୍ଷା ପାଇଁ ପଚାରିଥିଲା, ଏଠି ପଚାରିଲା ସମୂହ ଜନତାକୁ, ସେ ଏକା କୋଶ୍ଚିନ୍ ବୁଲେଇ ଦେଲା। ସମୂହ ଜନତାକୁ ଅଳ୍ପ ସମୟ ମଧ୍ୟରେ ଶିକ୍ଷିତ କରିବାକୁ ହେଲେ କେଉଁ ଭାଷା ଦରକାର? ମାତୃଭାଷା ଦରକାର। ଦେଖନ୍ତୁ ବନ୍ଧୁଗଣ, କେତେ ମାନେ ଗୁରୁତ୍ୱ ପ୍ରଶ୍ନ ସବୁ ଆସୁଛି ଆପଣଙ୍କର ଇଏରୁ, ବହିରୁ। ଏବଂ ବହିର ଆପଣମାନେ ଦେଖନ୍ତୁ, ବହିର ଯେତେବେଳେ ଆପଣ ପଢ଼ୁଛନ୍ତି, ଲାଷ୍ଟ ଯେଉଁ ଅଛି ପାରାଗ୍ରାଫଟା ଟିକେ ପଢ଼ିବେ। ଏଠି ସବୁ ପଏଣ୍ଟ ପଏଣ୍ଟ କରିକି ଚାରିଟା ଚାରିଟା ପଏଣ୍ଟ ଦେଇଛି। ଦେଖିବେ, ଏଠି ଲେଖା ହେଇଛି, ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ପଡ଼ିବ? ଇଂରାଜୀର। ସେଇଠି ଲେଖା ହେଇଛି ସବୁ। ସେଇଟା ଗୋଟେ ପଏଣ୍ଟ, ସେଇଠୁ ମଧ୍ୟ କୋଶ୍ଚିନ୍ ଆସେ, ହେଲା। ଏବଂ ଗାନ୍ଧିଜୀ ଆଉ ଅନ୍ୟ କେଉଁ ମହାପୁରୁଷ ମାତୃଭାଷା ସମ୍ପର୍କରେ ଚିନ୍ତା କରୁଥିଲେ ବା କହୁଥିଲେ? ରବୀନ୍ଦ୍ରନାଥ। ରବୀନ୍ଦ୍ରନାଥ ହେଲା, ରବୀନ୍ଦ୍ରନାଥ କହୁଥିଲେ ଏଇଭଳି ଭାବରେ। ଏବଂ ଆମେ ଯଦି କହିବା ଆଉ କ'ଣ ନା, ଜନତାର ସାମୂହିକ ଶିକ୍ଷା ପାଇଁ କ'ଣ ହେଉଛି ପ୍ରକୃତ ମାଧ୍ୟମ? ମାତୃଭାଷା। ସେଇଠି ଲେଖା ହେଇଛି, ବହିର ଶେଷ ପୃଷ୍ଠାରେ ଲେଖା ହେଇଛି ଲାଷ୍ଟ ଆଡ଼କୁ। ଏବଂ ଶାସିତଙ୍କୁ ଶାସକଙ୍କ ଠାରୁ କିଏ ଦୂରେଇ ରଖିଛି? ଇଂରାଜୀ ଭାଷା, ହେଲା। ଏବଂ ମାତୃଭାଷା ପାଇଁ ଅଭିମାନ ଓ ମାତୃଭାଷାର ଉନ୍ନତି ସାଧନା କାମ୍ୟ। ଆମର କାମ୍ୟ କାହାର ଉନ୍ନତି ସାଧନା ନା ମାତୃଭାଷାର। ଏଇ ପଏଣ୍ଟ ଗୁଡ଼ା ପଢ଼ିକି ଯିବେ, କାରଣ ଏଇ ମାତୃଭାଷା ଓ ଲୋକଶିକ୍ଷାର ସେଇ ଲାଷ୍ଟ ଚାରିଟା ଯାକ ବୁଝାଏ। ଏବଂ କେତୋଟି ଗଡ଼ଜାତ ଥିଲା ଓଡ଼ିଶାରେ? 26ଟି ଗଡ଼ଜାତ ଥିଲା, ଇତିହାସରେ ଆମେ ପଢ଼ିଛେ। ଏବଂ ବାବୁ କହିଲେ କାହାକୁ ବୁଝାଏ? ବଙ୍ଗୀୟ ଭଦ୍ରଲୋକଙ୍କୁ, ବଙ୍ଗୀୟ ଭଦ୍ରଲୋକଙ୍କୁ ବୁଝାଏ, ହେଲା। ଏଇଭଳି ଭାବରେ ଆମର ମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଥିରେ ଅଛି, ବେଶୀ ବିଶେଷ କିଛି ନାହିଁ, ଏଇଭଳି ଭାବରେ କିଛି ଅଛି। ଆଉ ଯାହା ରହିଛି, ହଁ, ତାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।